ଭାବୁଛି ଆଦ୍ୟାଙ୍କୁ ଫୋନ୍ କରି ପ୍ରିୟାଂଶୁଙ୍କ ହେଲ୍ଥ କଣ୍ଡିସନ୍ ବିଷୟରେ ଟିକେ ବୁଝିନେବି। କିନ୍ତୁ ପ୍ରିୟାଂଶୁ ବୋଧହୁଏ ବର୍ତ୍ତମାନ ଶୋଇଥିବେ। ଆଦ୍ୟା ଦିନସାରା ସମସ୍ତଙ୍କ ଉପରେ ଚିଡ଼ଚିଡ଼ ହେଉଥିଲେ, ମୁଡ୍ ପୁରା ଅଫ୍ ଥିଲା। ନୋ, ତାଙ୍କୁ ଫୋନ୍ କରିବା ଠିକ୍ ହେବନି। ବେଟର୍ ହେବ ଡକ୍ଟରଙ୍କୁ ଫୋନ୍ କରୁଛି। ହ୍ୟାଲୋ।
चल।
ଆରେ।
ଚଲ।
ଆରେ।
ତତେ କହିଲି ବା, ଚଲ ଚଲ ଚଲ। ଏ ତତେ ଓଡ଼ିଆ କହିଲେ ବୁଝିପାରୁନୁ? ତତେ ବା କହିଲି ଏଠୁ ବାହାରକୁ ଯା। ଆଉ ଥରେ ଯଦି ତୁ ସେ ରୁମ୍ ଭିତରକୁ ଯାଇଥିବୁ, ତୋ ନାଁରେ ମୁଁ କମ୍ପ୍ଲେନ୍ କରିବି।
ମତେ କାହିଁ ୟା ଉପରେ ଡାଉଟ୍ ଲାଗୁଛି। ଇଏ ଆଉ ଚନ୍ଦନ ନୁହଁ ତ? ହଁ, ଇଏ ନିଶ୍ଚୟ ଚନ୍ଦନ। ଇଏ ପ୍ରିୟାଂଶୁଙ୍କୁ ଇଞ୍ଜେକ୍ସନ ଦେବାକୁ ଯାଉଛି। ରହିଯା ଚନ୍ଦନ। ତୋର ଏଇ ମନ୍ଦ ଉଦ୍ଦେଶ୍ୟରେ ମୁଁ ତତେ ସଫଳ ହେବା ପାଇଁ କେବେ ବି ଦେବିନି।
ଏ ତୁ ତ ତୁ, ଆଜି ଯିଏ ବି ଆସୁନା କାହିଁକି, ପ୍ରିୟାଂଶୁକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଆଜି ସେ ମରିବ, ଯେମିତି ହେଲେ ମରିବ, ଆଉ ମୋରି ହାତରୁ ମରିବ। କେହି ବି ନୁହେଁ।
ଏକ
ଛାଡ଼।
ଛାଡ଼।
ତତେ କହିଲି ବା, ଛାଡ଼ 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 କହିଲି। ଛାଡ଼ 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 ମତେ। ଛାଡ଼।
କହିଦଉଛି ଛାଡ଼ ଛାଡ଼।
ଛାଡ଼ ମତେ।
ଛାଡ଼ ତାକୁ, ଛାଡ଼। ଡକ୍ଟର, ନର୍ସ, କିଏ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ଏଠି କିଏ ପଶି ଆସିଛି।
ଚୁପ୍ ଚୁପ୍।
ଡକ୍ଟର, ଡକ୍ଟର।
ଛାଡ଼ିବିନି, ଛାଡ଼ିବିନି ତତେ।